ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତି ଆମ ଗହଣରେ ଆଜି ନାହାନ୍ତି। ଇଏ ଗୋଟେ ଦୁଃଖଦ ଘଟଣା, ଅନେକ ଦୁଃଖ ଦେଇଛି। ଇଏ କ୍ଷତି, ଇଏ ଅପୂରଣୀୟ ଇଏ କ୍ଷତି। ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଆଜିର ଦିନରେ ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି।
ଆପଣ କେବେ ତାଙ୍କୁ ଶେଷ ଥର ଦେଖା ହେଇଥିଲେ ଆଉ କ'ଣ ଆପଣଙ୍କ ସହିତ କିଛି ସ୍ମୃତି ଅଛି ଯଦି ଉତ୍ତମ ମହାନ୍ତିଙ୍କର ସେୟାର?
ସବୁବେଳେ ଆଜି ଯଦି ଆମେ ଓଡ଼ିଆ ସିନେମା ଏବଂ ସବୁବେଳେ ଗୋଟେ ଓଡ଼ିଆମାନଙ୍କ ଭିତରେ ପ୍ରତ୍ୟେକ ଦୀର୍ଘ ବର୍ଷ ଧରି ଗୋଟେ ମନୋରଞ୍ଜନର ଖୋରାକ, ପ୍ରତ୍ୟେକ ବର୍ଷ ସମସ୍ତଙ୍କ ଭିତରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ରକୁ ସାରା ଭାରତ ବର୍ଷରେ ପ୍ରତିଷ୍ଠିତ କରିବାର ତାଙ୍କର ଯେଉଁ ଅବଦାନ ରହିଛି, ଏବଂ ଖାଲି ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଯେଭଳି ଭାବରେ ଓଡ଼ିଶାର କଳା ସଂସ୍କୃତି ଯେଭଳି ଭାବେ ପରିଚୟକୁ ଆହୁରି ସୁଦୃଢ଼ କରିଛନ୍ତି, ସମ୍ମାନ ଆଣିଛନ୍ତି, ଏଭଳି ବ୍ୟକ୍ତି ଆଜି ନାହାନ୍ତି ଆଜି ଆମ ଗଣରେ। ଏ ଅନେକ ଦୁଃଖ ଦେଇଛି।
ଆପଣ କହି ଆମେ ଦେଖିବାକୁ ଗଲେ ଆପଣ ପିଲାବେଳେ ଯେତେବେଳେ ଥିବେ, ଉତ୍ତମ ଭାଇ ହିରୋ ଥିବେ ସେତେବେଳେ।
ସମସ୍ତଙ୍କର ପ୍ରିୟ ଉତ୍ତମ ଭାଇ ଆଜି ନାହାନ୍ତି। ଇଏ ଅନେକ ଦୁଃଖ ଦେଇଛି ଆଜି ସମସ୍ତଙ୍କ ହୃଦୟକୁ, ଆଜି ଅନେକ ଦୁଃଖ ଆଣିଛି ଆଜି।
କହିପାରିବା କି ଗୋଟେ ମୁରବୀ ଶୂନ୍ୟ ହେଲା ଓଡ଼ିଆ ସିନେମା ଜଗତ?
ନିଶ୍ଚିନ୍ତ ଭାବରେ ଇଏ କ୍ଷତି ଆଜି, ଇଏ ଅପୂରଣୀୟ ଇଏ କ୍ଷତି ଆଜି। ଗୋଟେ ଅଭିନେତା ଆଜି, ଯେଉଁ ଅଭିନେତା ଆଜି ଦେଖିଥିଲା ଆଜି ଓଡ଼ିଶା ଚଳଚ୍ଚିତ୍ର, ଆଜି ସେ ଅଭିନେତା ଆଜି ନାହାନ୍ତି। ଆଜି ନିଶ୍ଚିନ୍ତ ଭାବରେ ଏ ଶୂନ୍ୟ ସ୍ଥାନ ଆଉ ପୂରଣ ହେଇପାରିବନି।